ମହାଭାରତର ଲେଖକ, ଶ୍ରୀମଦ୍ ଭାଗବତ ଗୀତାର ଲେଖକ, ବନ୍ଦେ ଉତ୍କଳ ଜନନୀର ଲେଖକ ଆଉ ଆମ ମାଳିକାର ରଚୟିତା। କଣ ଆପଣମାନେ ଜାଣିଛନ୍ତି ଇଏ କେଉଁମାନଙ୍କର ଲେଖା? ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ନୂଆ ଜିକେ ଭିଡ଼ିଓରେ ଆପଣମାନଙ୍କୁ ବର୍ଷା ଓଡ଼ିଆ ଲାଇଭ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଆମର କିଛିଟା ସୁନାମଧନ୍ୟ ଲେଖାର ଲେଖକଙ୍କ ନାମ ବିଷୟରେ। 1 ନମ୍ବର ପ୍ରଶ୍ନ, ଓଡ଼ିଆ ମହାଭାରତର ଲେଖକ କିଏ? ତ ଏହାର ଉତ୍ତର ହେଉଛି ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ହେଉଛନ୍ତି ଓଡ଼ିଆ ମହାଭାରତର ଲେଖକ। 2 ନମ୍ବର ପ୍ରଶ୍ନ, ଶ୍ରୀମଦ୍ ଭାଗବତର ଲେଖକ କିଏ? ଉତ୍ତର ହେଉଛି ଅତିବଡ଼ି ଜଗନ୍ନାଥ ଦାସ। 3 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ତ ଏହାର ଉତ୍ତର ହେଉଛି ବଳରାମ ଦାସ। 4 ନମ୍ବର ପ୍ରଶ୍ନ, ଗୀତା ଗୋବିନ୍ଦର ଲେଖକ କିଏ? ତ ଉତ୍ତର ହେବ ଜୟଦେବ। 5 ନମ୍ବର ପ୍ରଶ୍ନ, ମାଳିକାର ରଚୟିତା କିଏ? ଉତ୍ତର ହେବ ଅଚ୍ୟୁତାନନ୍ଦ। 6 ନମ୍ବର ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? ତ ଏହାର ଉତ୍ତର ହେବ ବିଶ୍ୱନାଥ ଖୁଣ୍ଟିଆ। 7 ନମ୍ବର ପ୍ରଶ୍ନ, ରାମାୟଣର ରଚୟିତା କିଏ? ତ ଏହାର ଉତ୍ତର ହେବ ବଳରାମ ଦାସ। 8 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ତ ଏହାର ଉତ୍ତର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। 9 ନମ୍ବର ପ୍ରଶ୍ନ, ବନ୍ଦୀର ଆତ୍ମା କଥାର ଲେଖକ କିଏ? ତ ଏହାର ଉତ୍ତର ହେବ ଗୋପବନ୍ଧୁ ଦାସ। 10 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ତ ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। 11 ନମ୍ବର ପ୍ରଶ୍ନ, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ତ ଏହାର ଉତ୍ତର ହେବ ରାମକୃଷ୍ଣ ନନ୍ଦ। 12 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ତ ଏହାର ଉତ୍ତର ହେବ ଅଭିମନ୍ୟୁ ସାମନ୍ତସିଂହାର। 13 ନମ୍ବର ପ୍ରଶ୍ନ, ମାଟିର ମଣିଷ ପୁସ୍ତକର ଲେଖକ କିଏ? ତ ଏହାର ଉତ୍ତର ହେବ କାଳନ୍ଦୀ ଚରଣ ପାଣିଗ୍ରାହୀ। 14 ନମ୍ବର ପ୍ରଶ୍ନ, ସିନ୍ଧୁ ଉପତ୍ୟକା ପୁସ୍ତକର ଲେଖକ କିଏ? ତ ଏହାର ଉତ୍ତର ହେବ ଜାନକୀ ବଲ୍ଲଭ ପଟ୍ଟନାୟକ। 15 ନମ୍ବର ପ୍ରଶ୍ନ, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ତ ଏହାର ଉତ୍ତର ହେବ ଆଦିକବି ସାରଳା ଦାସ। 16 ନମ୍ବର ପ୍ରଶ୍ନ, ଅମୃତ ସନ୍ତାନ ପୁସ୍ତକର ଲେଖକ କିଏ? ତ ଏହାର ଉତ୍ତର ହେବ ଗୋପୀନାଥ ମହାନ୍ତି। 17 ନମ୍ବର ପ୍ରଶ୍ନ, ଭାରତୀୟ ସଂସ୍କୃତି ଓ ଭାଗବତ ଗୀତାର ଲେଖକ କିଏ? ତ ଏହାର ଉତ୍ତର ହେବ ପ୍ରଫୁଲ୍ଲ କୁମାର ମହାନ୍ତି। 18 ନମ୍ବର ପ୍ରଶ୍ନ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ତ ଏହାର ଉତ୍ତର ହେବ ମହାପାତ୍ର ନୀଳମଣି ସାହୁ। 19 ନମ୍ବର ପ୍ରଶ୍ନ, ବୈଦେହୀଶ ବିଳାସର ଲେଖକ କିଏ? ତ ଏହାର ଉତ୍ତର ହେବ ଉପେନ୍ଦ୍ର ଭଞ୍ଜ। ଭିଡ଼ିଓର ଶେଷ ପ୍ରଶ୍ନ ବା 20 ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ତ ଏହାର ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। ଆଜିର ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଏଇ 20ଟି ଜିକେ ପ୍ରଶ୍ନ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।